ଆପଣମାନେ ଅନୁମାନ କରିଥିବେ, ଯେତେବେଳେ ବି ମୋବାଇଲ ଇଣ୍ଟରନେଟ୍ ଅନ୍ କରି କିଛି ବି ୟୁଜ୍ କରୁଛନ୍ତି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ ହେଉ, ତ ବାରମ୍ବାର ମୋବାଇଲ ସ୍କ୍ରିନ୍ରେ ଏଡ଼୍ ଆସିଥାଏ। ଆଉ ବାରମ୍ବାର ଏଡ଼୍ ଆସିବା ଫଳରେ ଯାହାକି ଇରିଟେଟ୍ ଲାଗିଥାଏ ଆଉ ସେଇ ଏଡ଼୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ସ୍କିପ୍ ମଧ୍ୟ କରିପାରନ୍ତି ନାହିଁ। ତେବେ ଏଇସବୁ ଏଡ଼୍ କାହିଁକି ଆସିଥାଏ ନା, ଯେମିତିକି ଅନନୋନ୍ ଆପ୍ ଇନଷ୍ଟଲ୍ କରିଥାନ୍ତି କିମ୍ବା ଅନନୋନ୍ ଲିଙ୍କରେ କ୍ଲିକ୍ କରି ତାହା ପରମିସନ୍ ଦେଇଥାନ୍ତି ଏବଂ ପରମିସନ୍କୁ ଅନ୍ କରିଥାନ୍ତି, ଏଲାଉ କରିଥାନ୍ତି, ତାହେଲେ ଏଇଭଳି ଏଡ଼୍ ଆସିଥାଏ, ଯାହାଫଳରେ ସବୁ ଆପ୍ଲିକେସନ୍ ୟୁଜ୍ କରିବା ପରେ ଅଟୋମେଟିକ୍ ପପଅପ୍ ଏଡ଼୍ ମଧ୍ୟ ସ୍କ୍ରିନ୍ରେ ଶୋ କରିଥାଏ ଏବଂ ବହୁତ ବିରକ୍ତି କରିଥାଏ। ତେବେ ଆପଣଙ୍କର ବି ଏଇଭଳି ଅସୁବିଧା ହେଉଛି କି? ଆପଣଙ୍କ ମୋବାଇଲରେ ମଧ୍ୟ ଇଣ୍ଟରନେଟ୍ ଚଲାଉ ଚଲାଉ କିଛି ଏଡ଼୍ ଆସିଛି ଏବଂ ଇରିଟେଟ୍ କରୁଛି କି? ତେବେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟି ସିକ୍ରେଟ୍ ସେଟିଂ ଜଣାଇବି, ଯେଉଁ ସେଟିଂ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଆଉ କେବେ ବି ଏଡ଼୍ ଆସିବନି, ସବୁଦିନ ପାଇଁ ବ୍ଲକ୍ ହେଇଯିବ। ଆଉ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ମୋବାଇଲର ପପଅପ୍ ଏଡ଼୍କୁ ବନ୍ଦ କରିବାକୁ ହେଲେ ଏମିତି କିଛି ସେଟିଂ କରିବାକୁ ପଡ଼ିବ। ତ ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଲଗାଇ ଦେଇଛି, ସେଇ ହିସାବରେ ଆପଣ ଫଲୋ କରନ୍ତୁ ଏବଂ ସେଇ ସେଟିଂକୁ ଅନ୍ ଅଫ୍ କରିବେ। ତ ପ୍ରଥମେ ଯେଉଁ ସେଟିଂ କରିବାର ଅଛି, ପ୍ରଥମେ ତ ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ ହେଇଯାଇଛି ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରକୁ ଯିବେ ଏବଂ ସେଟିଂକୁ ଯିବେ। ସେଟିଂକୁ ଯାଇସାରିଲା ପରେ ତାପରେ ଉପରକୁ ଟିକେ ସ୍କ୍ରଲ୍ କରିବେ। ଦେଖିଥିବେ, ଏଠି ସାଇଟ୍ ସେଟିଂର ଅପସନ୍ ଅଛି। ଏଇ ସାଇଟ୍ ସେଟିଂ ଉପରେ କ୍ଲିକ୍ କରିବେ। ସାଇଟ୍ ସେଟିଂ ଉପରେ କ୍ଲିକ୍ କରିବା ପରେ ପୁଣି ଉପରକୁ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ, ଏକ ଅପସନ୍ ଅଛି ଇଣ୍ଟ୍ରୁସିଭ୍ ଏଡ଼୍। ଏହାରି ଉପରେ ଯେତେବେଳେ ଓକେ କରୁଛନ୍ତି, ଦେଖନ୍ତୁ, ଏଇଟା ଅନ୍ ହେଇକି ଅଛି। ଆପଣଙ୍କ ମୋବାଇଲର ବି ଯଦି ଏପରି ଅନ୍ ଅଛି, ତ ଏହାକୁ ବନ୍ଦ କରନ୍ତୁ। ପ୍ରଥମେ ଏହାକୁ ବନ୍ଦ କରିନେବେ ଏବଂ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ତା ଉପରକୁ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ। ଏହାରି ମଧ୍ୟ ଉପରେ ଓକେ କରିବେ। ଓକେ କରିସାରିଲା ପରେ ଦେଖିପାରୁଥିବେ, ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ ଏହା ମଧ୍ୟ ଆଲାଉ ହେଇକି ଅଛି। ଏ ଆଲାଉ ଥିଲେ କ'ଣ ହୋଇଥାଏ ନା, ଯେତେବେଳେ ବି କିଛି ବି ୟୁଜ୍ କରୁଛନ୍ତି, ତ ଇଏ ଅଟୋମେଟିକ୍ ପପଅପ୍ ଏଡ଼୍ ଆସିଥାଏ। ତ ତେଣୁ ଏହାକୁ ମଧ୍ୟ ବନ୍ଦ କରି ରଖନ୍ତୁ। ଏହାକୁ ମଧ୍ୟ ବନ୍ଦ କରିନେବେ। ଏ ପ୍ରଥମ ସେଟିଂଟି ଥିଲା। ତାପରେ ବ୍ୟାକ୍ ଆସିଯିବେ ଏବଂ ମୋବାଇଲର ସେଟିଂକୁ ଯିବେ। ମୋବାଇଲର ମେନ୍ ସେଟିଂକୁ ଯିବେ। ମେନ୍ ସେଟିଂକୁ ଗଲା ପରେ ଉପରେ ସ୍କ୍ରଲ୍ କରିବେ ଏବଂ ଗୁଗୁଲକୁ ଯିବେ। ଲାଷ୍ଟରେ ଦେଖିପାରୁଥିବେ ଗୁଗୁଲ ଅପସନ୍ ଅଛି, ସେ ଗୁଗୁଲ ଉପରେ କ୍ଲିକ୍ କରିବେ। ଗୁଗୁଲ ଉପରେ କ୍ଲିକ୍ କଲା ପରେ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିର ତଳକୁ ଏଡ଼୍ ଅଛି। ଏଇ ଏଡ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ଲାଷ୍ଟ ଉପରେ ଅଛି ଦେଖନ୍ତୁ, ରିସେଟ୍ ଡିଲେଟ୍ ଆଡ଼ଭର୍ଟାଇଜ୍ ID। ଏହାରି ଉପରେ କ୍ଲିକ୍ କରିବେ ଏବଂ କନଫର୍ମ କରିନେବେ। ଇଏ ଆଡ଼ଭର୍ଟାଇଜ୍ ଆଇଡ଼ିଟି ଡିଲେଟ୍ ହେଇଯାଇଛି। ତାପରେ ତା ତଳକୁ ଅଛି ଏକ ଡିଲେଟ୍ ଆଡ଼ଭର୍ଟାଇଜ୍ ID। ଏହାକୁ ମଧ୍ୟ ଡିଲେଟ୍ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରି ଏହାକୁ ଡିଲେଟ୍ କରିନେବେ। ଏ ଦୁଇଟି ସେଟିଂ ସରିଗଲା। ଏବେ ଆପଣ ଗୁଗୁଲକୁ ଯିବେ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ସେଟିଂ କରିଥିଲେ, ଏବେ ଗୁଗୁଲକୁ ଯିବେ। ଗୁଗୁଲକୁ ଓପନ୍ କରିବେ। ଗୁଗୁଲକୁ ଓପନ୍ କରିସାରିଲା ପରେ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋକୁ କ୍ଲିକ୍ କରି ତାପରେ ସେଟିଂକୁ ଯିବେ। ଏହାରି ସେଟିଂକୁ ମୁଁ ଓପନ୍ କରିନେଇଛି ଏବଂ ସେଟିଂକୁ ଗଲା ପରେ ଉପରେ ଅଛି ଦେଖନ୍ତୁ privacy and safety. Privacy and safety ଉପରେ କ୍ଲିକ୍ କରିବେ। ଏତିକି କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ସେକେଣ୍ଡରେ ଅଛି ଏଡ୍ ପର୍ସନାଲାଇଜେସନ୍। ଏହାରି ଉପରେ କ୍ଲିକ୍ କରିବେ। ଏଡ୍ ପର୍ସନାଲାଇଜେସନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଏବେ ଦେଖନ୍ତୁ, ତା ଉପରକୁ ସବା ଉପରେ ଅଛି ପର୍ସନାଲାଇଜେଡ୍ ଏଡ୍। ଏହା ଅନ୍ ଅଛି, ଦେଖିପାରୁଥିବେ। ଏ ଯଦି ଆପଣଙ୍କ ମୋବାଇଲର ବି ଏମିତି ଅନ୍ ଅଛି, ତ ଏହାକୁ ଅଫ୍ କରିନେବେ। ଟର୍ନ ଅଫ୍ ଉପରେ କ୍ଲିକ୍ କରି ଟର୍ନ ଅଫ୍ କରିନେଲି। ବାସ୍, ଏଇ ତିନିଟି ଚାରିଟି ସେଟିଂ କରିନିଅନ୍ତୁ। ଆଉ କେବେ ବି ଆପଣଙ୍କ ମୋବାଇଲରେ କିଛି ବି ୟୁଜ୍ କଲା ଟାଇମ୍ରେ ପପ୍ ଆଡ଼୍ ରିଡାଇରେକ୍ଟ ଅଟୋମେଟିକ୍ ଆସିବନି, ସବୁଦିନ ପାଇଁ ବ୍ଲକ୍ ହେଇଯିବ। ତ ଯଦି ବି ଏହିସବୁ ଟ୍ରିକ୍ କାମ କଲାନି, ଏସବୁ ସେଟିଂ କରିସାରିଲା ପରେ ପ୍ରଥମେ ମୋବାଇଲକୁ ଟିକେ ସୁଇଚ୍ ଅଫ୍ କରନ୍ତୁ ଏବଂ ରିଷ୍ଟାର୍ଟ କରି ତାପରେ ୟୁଜ୍ କରନ୍ତୁ। ଦେଖିବେ, ଆଉ କେବେ ବି ଆପଣଙ୍କ ମୋବାଇଲରେ ଏମିତି ପପ୍ ରିଡାଇରେକ୍ଟ ଆସିବନି, ସବୁଦିନ ପାଇଁ ବ୍ଲକ୍ ହେଇଯିବ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.